ଆଜିଠୁ ଇତିହାସ ରଚିବାକୁ ଯାଉଛି ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଭାବେ ଆଜିଠୁ ୟୁସିସି ଲାଗୁ କରିବ ଉତ୍ତରାଖଣ୍ଡର ବିଜେପି ସରକାର। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ତେବେ ୟୁସିସି କ'ଣ? ତେବେ କାହିଁକି ଲାଗୁ କରିବାକୁ ଚାହୁଁଛନ୍ତି ସରକାର? ଆସନ୍ତୁ ଜାଣିବା। ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁସିସି ଲାଗୁ ହେବା ଦ୍ୱାରା ରାଜ୍ୟରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ସମାଜରେ କୌଣସି ପାତର ଅନ୍ତର ରହିବ ନାହିଁ। ୟୁସିସି ଲାଗୁ କରିବା ନେଇ 2022 ମସିହାରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। 2022 ମାର୍ଚ୍ଚ 22 ତାରିଖରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ଏନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲା। ତେବେ ଫେବୃଆରୀରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ପ୍ରସ୍ତାବକୁ ପାସ୍ ହୋଇଥିଲା। ତେବେ ଫେବୃଆରୀରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଆସନ୍ତୁ ଜାଣିବା ୟୁସିସି କେଉଁ ଜାଗାରେ ଲାଗିବ ଆଉ କେଉଁ କାରଣ ପାଇଁ ଲାଗିବ। ୟୁସିସିର ଲାଗୁ ଅର୍ଥ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏକକ ଆଇନ କାର୍ଯ୍ୟକାରୀ। ବାହାଘର, ବିବାହ ବିଚ୍ଛେଦ, ପୋଷ୍ୟ ସନ୍ତାନ ଗ୍ରହଣ, ସମ୍ପତ୍ତି ଭାଗବଣ୍ଟା, ଲିଭ୍ ଇନ୍ ରିଲେସନସିପ୍ ପ୍ରସଙ୍ଗରେ ସମାନ ଆଇନ ଲାଗୁ କରାଯିବ। ବାହାଘର ପରେ ଲିଭ୍ ଇନ୍ ରିଲେସନସିପ୍ ପାଇଁ ମଧ୍ୟ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହାର ସମୟ ସୀମା 60 ଦିନ ରହିବ। ବିବାହ ପାଇଁ ପୁରୁଷ ସର୍ବନିମ୍ନ ବୟସ 21 ଓ ମହିଳା 18 ବୟସ ବାଧ୍ୟତାମୂଳକ। ବାଲ୍ୟ ବିବାହ, ଏକାଧିକ ବିବାହ, ତିନି ତଲାକ କଡ଼ା କଟକଣା ଲାଗିବ। ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିବାହ ବିଚ୍ଛେଦ ପାଇଁ ସମସ୍ତଙ୍କ ପାଇଁ ସମସ୍ତ ଆଇନ ଆସିବ। ପୁଅ ହେଉ କି ଝିଅ ହେଉ, ସମ୍ପତ୍ତିର ଉତ୍ତରାଧିକାରୀଙ୍କ ପାଇଁ ସମାନ ନିୟମ ଲାଗୁ ହେବ। ଲିଭ୍ ଇନ୍ ରିଲେସନସିପ୍ରୁ ଜନ୍ମ ସନ୍ତାନକୁ ଆଇନଗତ ଅଧିକାର ପାଇବ। ସମସ୍ତ ପ୍ରକାର ପ୍ରମାଣପତ୍ରରେ ପୁଅ କିମ୍ବା ଝିଅ ନୁହେଁ, କେବଳ ସନ୍ତାନ ଲେଖାଯିବ। Report, metro Odisha.